ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। କଥା ହେବା କି ଅଗ୍ନିକୋଣରେ ଯଦି ବେଡ଼ରୁମ୍ ରହିଛି କ'ଣ ହେବ? ଅଗ୍ନିକୋଣ ହେଉଛି ଶୁକ୍ର ଏବଂ ମଙ୍ଗଳଙ୍କର କୋଣ। ଶୁକ୍ର ଏବଂ ମଙ୍ଗଳ ହେଉଛନ୍ତି, ଶୁକ୍ର ହେଉଛନ୍ତି ମାନେ ପୃଥ୍ୱୀ ତତ୍ତ୍ୱର, ଅଗ୍ନି ହେଲେ ଫାୟାର, ଠିକ୍ ଅଛି। ତାଙ୍କର ଜଳ ଗୋଟେ ଭାବ, ଆଉ ଗୋଟେ ଭାବ ହେଲା ଅଗ୍ନି। ଶୁକ୍ରଙ୍କର ଗୋଟେ ଭାବ ହେଲା ପୃଥ୍ୱୀ ତତ୍ତ୍ୱ, ଗୋଟେ ହେଲା ବାୟୁ ତତ୍ତ୍ୱ। ମ୍ୟାଚ୍ କିଛି କରେନି। ଏବେ ଏମିତି ବି ଶୁକ୍ର ଏବଂ ମଙ୍ଗଳ ଏତେ ଭଲ ମିତ୍ର ନୁହନ୍ତି ଆଦୌ। କିନ୍ତୁ ଶୁକ୍ର ଏବଂ ମଙ୍ଗଳଙ୍କ ଯୋଗକୁ ଲକ୍ଷ୍ମୀ ନୃସିଂହ ଯୋଗ କୁହାଯାଇଥାଏ, କିନ୍ତୁ ପରସ୍ପର ଏତେ ମିତ୍ର ନୁହନ୍ତି। କିନ୍ତୁ ଯଦି ଅଗ୍ନିକୋଣଟା ହେଲା ଅଗ୍ନି, ଅଗ୍ନି ମାନେ ଅଗ୍ନି, ଯେଉଁଟା ଅଗ୍ନି ଫାୟାର ନିଆଁ ଯେଉଁଟା, ସେ ଅଗ୍ନିକୋଣରେ ଯଦି କୌଣସି ନବବିବାହିତାଙ୍କର ବେଡ଼ରୁମ୍ ରହିଲା ବା ମାଷ୍ଟର ବେଡ଼ରୁମ୍ କଲେ, ପତି ପତ୍ନୀ ଭିତରେ କଥାଟା ଖାଲି କଥା ହେଇକି ରହିବନି, ଝଗଡ଼ାଟା ଅଧିକ ବଢ଼ିବ। ଝଗଡ଼ା ଏତେ ବଢ଼ିବ ଯେ ମାନେ ଜଣଙ୍କର ପାଟିରୁ କଥା ସରିନଥିବ, ଆଉ ଜଣେ କଥା ଆଉ ଦୁଇ ପଦ ଆଗେଇ ଦେବେ, ତାଙ୍କର ଦୁଇ ପଦ ହେଲା ବେଳକୁ ଆଉ ଜଣଙ୍କର ଚାରି ପଦ ହେଇଯାଇଥିବ। ଏଇଟା କାହାର ଦୋଷ ନାହିଁ ନା ଉଭୟଙ୍କର, ପତିର ଦୋଷ ନା ପତ୍ନୀର ଦୋଷ, ଅଗ୍ନିକୋଣରେ ବେଡ଼ରୁମ୍ର ହିଁ ଦୋଷ। ତେଣୁ ଆମେ ସେଠି କହିବାନି କି ଇଏ ବେଶୀ ଝଗଡ଼ା କଲେ, ସେ ବେଶୀ ଝଗଡ଼ା କଲେ, ନା, ସେଟା କହିବାନି, ସେଟା ଭୁଲ, ସେମିତି ନୁହେଁ। ନିୟମ ହେଉଛି କି ଅଗ୍ନିକୋଣରେ ରୋଷେଇ ଘର ହେବା କଥା। ଅଗ୍ନି ତ ଜଳିବ ନା, ତ ସେଠି ତେଣୁ ଯେତେବେଳେ ଆମେ ଅଗ୍ନିକୋଣଟାକୁ ବାଲାନ୍ସ କେମିତି କରିବା, ଅଗ୍ନିକୋଣକୁ ବାଲାନ୍ସ କରିବା ଅଗ୍ନି ଜାଳିକି, ସେ ଜଳିଗଲେ ସେ କୋଣ ଶାନ୍ତ ହେଇଗଲା, ଠିକ୍ ଅଛି। ଯେତେବେଳେ ଅଗ୍ନିଟା ନ ଜଳିବ ସେ ଜାଗାରେ ଆମେ ବେଡ଼ରୁମ୍ଟା କରିବା ଆଉ ଶୋଇବା, ଶୋଇପାରିବା ଶାନ୍ତିରେ? ନା, ନିଦ ତ ହେବନି, ଝଗଡ଼ାରେ ତ ସମୟ ବିତିବ, ଶାନ୍ତିର ନିଦା ହେବନି, ଶାନ୍ତିର ନିଦ୍ରା ଆସିବନି, ଶରୀର ଅସୁସ୍ଥ ରହିବ, ଗ୍ୟାସ୍ ଜନିତ ସମସ୍ୟା ବେଶୀ ଦେଖାଦେବ ଏବଂ ହାତ କଟିଯିବା, ପୋଡ଼ା ଜଳା, ଅଗ୍ନି ମାନେ ସବୁ ନିଆଁ, ଯେଉଁମାନେ ସେଇଠି ସେ ରୁମ୍ରେ ରହିବେ ତାଙ୍କୁ ବେଶୀ ଅଗ୍ନିକାଣ୍ଡର ଭୟ ଥାଏ ସେମାନଙ୍କୁ। ଅଗ୍ନିକୋଣରେ ସୁଖ, ଦାମ୍ପତ୍ୟ ସୁଖ କିଛି ରହିବନି। ଆପଣଙ୍କ ସପ୍ତମ ଭାବ ଯେତେ ଭଲ ହେଉଥା ନା କାହିଁକି, ସେଠି ତ ଝଗଡ଼ା ହେବ ନିଶ୍ଚୟ ଭାବରେ, ମନ ମିଶିବ ନାହିଁ। ଆପଣ ଭାବିବେ ରାତ୍ରିରେ ଖାଲି ସେଠି ଶୋଇବାର ଅଛି, ଦିନସାରା ଅଲଗା ଘର କାର୍ଯ୍ୟ। ଯେଉଁ ରାତ୍ରିରେ ଆମେ ଦିନସାରା ପରିଶ୍ରମ କଲା ପରେ ସେଠି ଯେଉଁ ଶାନ୍ତିରେ ଆମେ ଶୋଇବାକୁ ଯିବା ସେଇଟା ବି ହେବନି। ବିଭିନ୍ନ ପ୍ରକାରର ଟେନସନ୍ ମନ ଭିତରକୁ ଆସିବ, ରୋଗ ସୃଷ୍ଟି ହେବ, ଭୟ ମାନେ ବହୁତ ଆଙ୍ଗଜାଇଟି ଡିପ୍ରେସନ୍ ଆଡ଼କୁ ମଣିଷ ଯାଆନ୍ତି ସେଠି। ତେଣୁ ଅଗ୍ନିକୋଣରେ ଯଦି ଆପଣ ଚେଞ୍ଜ କରିପାରିବେ, ରୁମ୍କୁ ଚେଞ୍ଜ କରିବେ, ଅଗ୍ନିକୋଣରେ କଦାପି ଡ୍ରଇଂ ରୁମ୍ କରିପାରିବେ, ରୋଷେଇ ଘର କରିପାରିବେ, କିନ୍ତୁ ନିଜର ବେଡ଼ରୁମ୍ଟା କରନ୍ତୁ ନାହିଁ। ଆଉ ଯଦି ସେଠି ଅଗ୍ନିକୋଣ ଆଉ ସେଠି ଆପଣ ରେଡ଼୍ କାର୍ପେଟ୍ ପକାଇଦେଲେ, ରେଡ଼୍ର ବେଡ଼ସିଟ୍ ପକାଇଦେଲେ, ତେବେ ନିଆଁରେ ଘିଅ ପକାଇବା ସହିତ ସମାନ ହେଇଯିବ। ତେଣୁ ଅଗ୍ନିକୋଣ ଯଦି ଚେଞ୍ଜ କରନ୍ତୁ ଫାର୍ଷ୍ଟ କଥା। ଦ୍ୱିତୀୟ କଥା, ଯଦି ଆପଣଙ୍କର କୌଣସି ରୁମ୍ ନାହିଁ ବା ଚେଞ୍ଜ କରିପାରୁନାହାନ୍ତି, ତେବେ ଅଗ୍ନିକୋଣର ପୁରା ଯେଉଁଠି ଅଗ୍ନିକୋଣ ରହିଲା ଆପଣ ସେଠି ଯେମିତି ଗୋଟେ ସାଜସଜା ଜିନିଷ ଲାଇଟ୍ ପ୍ଲଗ୍ ଦେଲେ ଲାଇଟ୍ଟା ସବୁବେଳେ ଜଳୁଥିବ କିଛି, ସେଟା ଲଗେଇବେ। ଏବଂ ମୟୂର ପୁଚ୍ଛ ବହୁତ ଏତେ ଗୁଡ଼ାଏ ମୟୂର ପୁଚ୍ଛକୁ ଆପଣ ବାନ୍ଧି ଦେଇ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ମନ୍ଦିରରେ ପୂଜା କରିଦେବେ, ଠିକ୍ ଅଛି। ପୁରା ମନ୍ଦିରରେ ଦେଇଦେବେ ଗୋଟେ ଦିନ କି ଗୋଟେ ସପ୍ତାହ ପାଇଁ ପୁରା ମନ୍ଦିରରେ ରଖିଦେବେ, ସେଇଠି ଲକ୍ଷ୍ମୀ ନାରାୟଣ ଭଗବାନଙ୍କ ପାଖରେ ରଖିଦେବେ। ଅତି କମ୍ରେ ଗୋଟେ ଦିନ, ଅତି ବେଶୀରେ 7 ଦିନ ମନ୍ଦିରରେ ରଖି ସେଠୁ ଆଣି ଆପଣ ସେଇ ବେଡ଼ରୁମ୍ର ସେଇ ଅଗ୍ନି କୋଣରେ ହିଁ ରଖିବେ। ଏବଂ ତା ସହିତ ମାନେ ଆପଣଙ୍କର ବେଡ଼୍ରେ ବକ୍ସ ନଥିବ ସେଇଟା ବ୍ୟବହାର କରିବେ, ରେଡ଼୍ କଲର୍ ସେଠି ବିଲକୁଲ ବ୍ୟବହାର କରିବେ ନାହିଁ। ଏବଂ ତା ସହିତ ଆପଣଙ୍କର ଯେଉଁଟା ରହିବ ନୈଋତ୍ୟ କୋଣ, ସେଠି ଯେଉଁଟା ହେଉଛି ରୋଜ୍ କ୍ୱାର୍ଟଜର ଗୋଟେ ଯୋଡ଼ି ହଂସ ହେଲା ବା କିଛି ଗୋଟେ ଷ୍ଟାଚୁ ହେଲା, ବହୁତ ବହୁତ ସୁନ୍ଦର ଭାବରେ ସଜାଯାଇଥିବା କିଛି ବି ଗୋଟେ ମୂର୍ତ୍ତି, ଯେଉଁଟାକି ଭଗବାନଙ୍କର କିଛି ହେଇନଥିବ କିନ୍ତୁ ସେଇଟା, ହଁ ଠିକ୍ ଅଛି, ଯୋଡ଼ି ଯୋଡ଼ି ବତକ ଲାଗିଥିବ ସେମିତି ରୋଜ୍ କ୍ୱାର୍ଟଜର ସେଟା ଆଣିକି ଆପଣଙ୍କର ବେଡ଼ରୁମ୍ର ନୈଋତ୍ୟ କୋଣରେ ଲଗେଇଦେବେ। ଅଗ୍ନି କୋଣରେ ମୟୂରପୁଚ୍ଛକୁ ଏଇଭଳି ଭାବେ ରଖିବେ ଏବଂ ଫିଟକିରି, ବଡ଼ ଫିଟକିରି ରଖିବେ। ଆପଣଙ୍କର ରୋଜ୍ କ୍ୱାର୍ଟଜର ରଟା ଆପଣଙ୍କର ବେଡ଼୍ ପାଖରେ ରଖିଲେ କିଛି ମାତ୍ରାରେ ଏଇଟା ହଟି ଯାଇଥାଏ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।